ପ୍ରଶାସନିକ ଅବହେଳା ହେଉ ଅବା ଇଚ୍ଛାଶକ୍ତି ଅଭାବ, କେନ୍ଦୁଝର ଜିଲ୍ଲା ଘଟଗାଁ ବ୍ଲକ ସାନ୍ତରାପୁର ପଞ୍ଚାୟତର ମେଣ୍ଢାମୁଣ୍ଡି ସାହି ବାସିନ୍ଦା ମୌଳିକ ସୁବିଧାରୁ ବଞ୍ଚିତ। ରାସ୍ତା ସମସ୍ୟା ଲୋକଙ୍କ ପାଇଁ ଅସହ୍ୟ ହୋଇପଡ଼ିଛି।
ଏ ହେଉଛି କେନ୍ଦୁଝର ଜିଲ୍ଲା ଘଟଗାଁ ବ୍ଲକ ସାନ୍ତରାପୁର ପଞ୍ଚାୟତର ମେଣ୍ଢାମୁଣ୍ଡି ସାହି ରାସ୍ତା। 20ରୁ ଉର୍ଦ୍ଧ୍ୱ ପରିବାର ବସବାସ କରୁଥିବା ଏହି ଗାଁ ଲୋକଙ୍କ ପାଇଁ ଅଭିଶାପ ପାଲଟିଛି ରାସ୍ତା। ଲୋକଙ୍କ ନିକଟରେ ସର୍ବନିମ୍ନ ମୌଳିକ ସୁବିଧା ପହଞ୍ଚାଇବାରେ ପ୍ରଶାସନ ବିଫଳ। ଏହି ରାସ୍ତାରେ ଥିବା ନାଳରେ ପୋଲ ନଥିବାରୁ ଲୋକଙ୍କୁ ପଞ୍ଚାୟତ କାର୍ଯ୍ୟାଳୟ ଯିବା ପାଇଁ 4 କିଲୋମିଟର ବୁଲି ଯିବାକୁ ପଡୁଛି।
ଆମର ତ ରାସ୍ତା ନାହିଁ, ଛୁଆ ପାଠ ପଢ଼ିବାକୁ ହଇରାଣ ହେଉଛନ୍ତି। ନଳକୂଅ ବି ଗୋଟିଏ ଅଛି, ଆମର ଚଳିବା ପାଇଁ ବି ହଇରାଣ। ବର୍ଷା ଦିନ ହେଲେ ଆମେ କାହିଁ ବି ଯାଇପାରିବୁନି, କୁଆଡ଼େ ବି ନାହିଁ। ଜ୍ୱର ହେଲେ ବି ଆମେ ଯାଇପାରିବୁନି କି ଗାଡ଼ି ଗୁଡ଼ି ଆସିପାରିବନି।
ବର୍ଷା ହେଲେ ରାସ୍ତା କାଦୁଅ ପଚପଚ, ପୁଣି ଖାଲଖମା। ଗାଁକୁ ଆମ୍ବୁଲାନ୍ସ ଯାଇପାରେନି। ସାହିରେ ଥିବା ଗୋଟିଏ ନଳକୂଅ ଲୋକଙ୍କୁ ପାଣି ଯୋଗାଇ ପାରୁନି। ରାସ୍ତା ଓ ପାନୀୟ ଜଳର ବ୍ୟବସ୍ଥା ପାଇଁ ଲୋକେ ବାରମ୍ବାର ଦାବି କରୁଥିଲେ ମଧ୍ୟ ସୁଫଳ ପାଉନାହାନ୍ତି। ଏ ସମ୍ପର୍କରେ କୌଣସି ପ୍ରଶାସନିକ ଅଧିକାରୀ କ୍ୟାମେରା ସାମ୍ନାରେ ମୁହଁ ଖୋଲୁନାହାନ୍ତି।
ରାସ୍ତା ପାଇଁ ଯିବା ଆସିବା, ଗାଡ଼ି ଅସୁବିଧା, ଯିବା ଆସିବା ପାଇଁ ସବୁ କ୍ଷେତ୍ରରେ ଅସୁବିଧା। କେଉଁ କ୍ଷେତ୍ରରେ ସାର୍ ଆପଣଙ୍କୁ କହିପାରିବୁ? କିଛି କ୍ଷେତ୍ରରେ କହିବାକୁ ହେଲେ ଆମର ଏଠି କିଛି ନାହିଁ ସାର୍। ପାଣିରେ ବି ନାହିଁ ସୁବିଧା। ଖାଲି ନଦୀ ଖଣ୍ଡରେ ଗାଧା ଗୁଧି କରୁଛୁ। ପାଣି କୂଅ ଅଛି, ନଳକୂପ ନାହିଁ। ଗୋଟେ ନଳକୂପ ଅଛି ଯେଉଁଟା ପାଣି ଖରାଦିନ ଆସିଲେ ମାନେ ସେ ବାହାରିବନି ପାଣି।
ଟ୍ୟୁବୱେଲ୍ ଦରକାର ଆଉ ରାସ୍ତା ଦରକାର। ଏ ଦେଖନ୍ତୁ, ଗୋଟେ ନି ଟ୍ୟୁବୱେଲ୍ ସେଠି ଏତେ 6-7ଟା ଘର ଏକାବେଳେ ପାଣି ଆଣିବା ପାଇଁ ତାହେଲେ ଡେରି ହେବ ନା ନାହିଁ? ତୁମେ ନି ଦେଖ, ରାସ୍ତା ବି ଅସୁବିଧା, ଗୋଟେ ଟ୍ୟୁବୱେଲ୍ ଆଉ ଅଚଳ ହେଉଛି।
ଆଜି ବି ବିଭିନ୍ନ ସମସ୍ୟା ଭିତରେ ଯୁଝି ହେଉଛନ୍ତି ଘଟଗାଁ ବ୍ଲକ ସାନ୍ତରାପୁର ପଞ୍ଚାୟତ ଅନ୍ତର୍ଗତ ମେଣ୍ଢାମୁଣ୍ଡି ସାହି ବାସିନ୍ଦା। ଗାଁକୁ ଯିବା ପାଇଁ ନା ଭଲ ରାସ୍ତାଟିଏ ଅଛି ନା ପିଇବା ପାଣିର ସୁବିଧା ରହିଛି। ତେବେ ପ୍ରଶାସନ ନିକଟରେ ବାରମ୍ବାର ଅଭିଯୋଗ ପରେ ବି ଆଜି ଯାଏ ଏ ସମସ୍ୟାର ସମାଧାନ ହୋଇପାରୁନାହିଁ। କେନ୍ଦୁଝର ଜିଲ୍ଲା ଘଟଗାଁ ବ୍ଲକ ସାନ୍ତରାପୁର ପଞ୍ଚାୟତ ମେଣ୍ଢାମୁଣ୍ଡି ସାହିରୁ ଭବାନୀ ପ୍ରସାଦ, କଳିଙ୍ଗ ଟିଭି।